My channel Odia blogger ଜୁବୁଲିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଭାବୁଥିବେ କ'ଣ ଠାକୁର ଘରେ କ'ଣ କରୁଛି। ଆଜି ମୁଁ ଭାବିଲି କି ମୁଁ ଆଜି ଠାକୁର ଘରୁ ହିଁ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଆଜି ଗୁରୁବାର, ମୁଁ ଆଜି ଶୀଘ୍ର ମୋର ପୂଜାପୂଜି ସବୁ ସାରି ଦେଇଛି। 7:30 ବାଜିଗଲାଣି। ତାପରେ ଦେଖନ୍ତୁ, ଏଠି ଗୋଟେ କୁମ୍ପିଟେ ରଖିଛି, ମାଟି କୁମ୍ପିଟେ। ମୁଁ ସବୁଦିନ ରାତିରେ 5-10 ଟଙ୍କା ସେଥିରେ ପୁରାଏ। ବର୍ଷକୁ ଯାହା ବି ସେଥିରେ ପଇସା ଥାଏ, କୁମ୍ପି ଭାଙ୍ଗିକି ତାକୁ ମଙ୍ଗଳାଙ୍କ ପାଖକୁ ପଠେଇଦିଏ। ନହେଲେ କାକଟପୁର ମଙ୍ଗଳା ହଉ, ତାରିଣୀ ହଉ, ସେମାନଙ୍କ ପାଖକୁ ପଠେଇଦିଏ। ମୁଁ ମାଆଙ୍କୁ ବହୁତ ମାନେ। ତ 2 ଦିନ ହେଲା ବ୍ଲଗିଂ କରିପାରୁନଥିଲି। ତାପରେ ବାପା ଦେହ ଟିକେ ଭଲ ନାହିଁ, ହାତ ଏଇ ରିଷ୍ଟଟା ଟିକେ ଭାଙ୍ଗି ଯାଇଛି, ଖାଇବା ହାତଟା ଭାଙ୍ଗି ଯାଇଛି। ସେଥିପାଇଁ ଟିକେ ମନଟା ବି ଭଲ ଲାଗୁନି। ଫିର୍ ବି ଭାବିଲି ଯେ ବ୍ଲଗ୍ ତ କରିବାକୁ ପଡ଼ିବ ଯାହା ବି ହେଲେ, ସେଇଟା ତ ଆମ ଡ୍ୟୁଟି। ତ ଚାଲନ୍ତୁ, ଦେଖନ୍ତୁ ମୋ ଠାକୁର ଘର। ତ ଏବେ ଯିବା ରୋଷେଇ ଘରକୁ। ଆଜି ବ୍ରେକଫାଷ୍ଟରେ ମୁଁ ଉପମା ବନେଇବି। ଆଉ ଲଞ୍ଚରେ ଆଜି କ'ଣ? ଲଞ୍ଚରେ ଆଜି ହେବ ପଣସକଠା ତରକାରୀ, ଶାଗ ଭଜା ଆଉ ବାଇଗଣକୁ ଗୋଲ ଗୋଲ କରିକି ଭାଜିବି। ସାରିକି ଆସି ଯାଇଥିଲି, ତାପରେ ଟିକେ ବ୍ରେକଫାଷ୍ଟ ବନେଇଦେଲି, ଉପମା ବନେଇଦେଲି। ବ୍ରେକଫାଷ୍ଟ ଆଜି ଗୁରୁବାର, ତ ସକାଳେ ଉପମା ଟିକେ ବନେଇଦେଲି। ଏପଟେ ହରଡ଼ ଡାଲିଟା ଛୁଙ୍କ ଦେଇ ସାରିଲାଣି। କଠା କାଟିକି ରଖିଦେଇଛି, କଠା ଆଉ ପଣସ କଠା ଆଉ କାଟିକି ହଳଦୀ ପାଣିରେ 2-3 ଥର ଧୋଇକି ତାକୁ ପାଣି ପୁରେଇକି ରଖିଦେଇଛି। ଲାଭ୍ୟା ଏବେ ଆସିବ, ରୁମ୍କୁ ଯିବା। ଲାଭ୍ୟା ଏବେ ସ୍କୁଲରୁ ପଳେଇ ଆସିବ। ରୁମ୍ଟା ଟିକେ ସଜାଡ଼ି ଦେବି। ବିଛଣା ଫିଛଣା ଝାଡ଼ି ଦେଇଥିଲି ଗୋଟେ ସବୁ ରାତିରେ କାଲି ଛାତ ଉପରେ ଶୁଖେଇଥିଲି କପଡ଼ା ଗୁଡ଼ାକ, କିଛି ଭାଙ୍ଗିନି। ରୁମ୍ଟା ଟିକେ ସଜାଡ଼ି ଦେବି। ଲାଭୁ ଏବେ ସ୍କୁଲରୁ ପଳେଇ ଆସିବ, ମାମା ମାମା ଚିଲେଇବ। ଆପଣଙ୍କୁ ସେ ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୋ ଝିଅ ସ୍କୁଲରୁ ପଳେଇ ଆସିଲା। ସ୍କୁଲ ପଳେଇ ଆସିକି ଏଇଟା କ'ଣ ଖାଉଛୁ ଦେଖିଆ? କୁରକୁରେ। ମୋତେ ଗୋଟେ ପିସ୍ ନା ଦବୁନୁ? Thank you. Labhya ଏବେ ପଳେଇ ଆସିଲା। ଲାଭ୍ୟା ଟିକେ ଏଇନା ବସିକି ଝାଳ ମାରିବ, ତାପରେ ଗାଧେଇବ। ମୁଁ ଟିକେ ରୋଷେଇ ସାରିକି ଆସିସାରେ ଗାଧେଇବ।
ମାମା ମିସ୍ କରିଥିଲା।
ହୁଁ।
ମାମା ଆଜି ମିସ୍ କରିଥିଲା।
ହଁ, ମିସ୍ କରୁଥିଲି। ମୁଁ ଭାବୁଥିଲି କ'ଣ କରୁଥିବ ମୋ ଝିଅ ସ୍କୁଲରେ।
ଆଜି ଇଂଲିଶ କ୍ଲାସ୍ ଆଉ ହେଲା ମ୍ୟାଥ୍ ପଢ଼ା।
ଇଂଲିଶ ପାଠ ପଢ଼ା ହେଲା, ଇଂଲିଶ ପଢ଼ା ହେଲା ଆଉ ମ୍ୟାଥ୍ ସବୁ କପିରେ ଲେଖିଦେଇଛ?
ମ୍ୟାଥ୍।
ହୁଁ, ଆଉ ମ୍ୟାମ୍ ପାଟି କରୁନାହାନ୍ତି ତ? ହୁଁ, ଆଉ ମୋ ଝିଅ ଉପମା ଖାଇବନି? ଉପମା କରିଛି, ଖାଇବନି? ଟିକେ ଖାଇଦେବ। ସୁନା ଝିଅ, ସମସ୍ତେ ଦେଖୁଛନ୍ତି, କହିବେ ହେ ଲାଭ୍ୟା ତ ଖାଲି କୁରକୁରେ, ଚକୋଲେଟ୍, ଆଇସ୍କ୍ରିମ୍ ଖାଉଛି ଆଉ କିଛି ଖାଉନି। ଆଉ ଟିକେ ଖାଇଦେବ। ସମସ୍ତେ ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ଦେଖୁଛନ୍ତି। ଆଉ ମାମା କାନ୍ଦିବ ଆଉ କ'ଣ। ତ ଲାଭ୍ୟା ଏବେ ଆସିଗଲା, ସେଇନା ଟିକେ ଖେଳିବ। ତା ଭିତରେ ତାକୁ ଟିକେ ଖୋଇଦେବି, ମୁଁ ଟିକେ ଖାଇଦେବି, ତାପରେ ଲଞ୍ଚ ପାଇଁ ରେଡ଼ି କରିବି। ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ଆମ ବାହାଘର ଫଟୋ ଗୋଟେ। କ୍ଲିୟର ସେ ଦେଖା ହେଉନଥିବ, ଲାଇଟ୍ ଠିକ୍ସେ ପଡ଼ୁନି। ଆମ ବାହାଘର ଫଟୋ ଆଉ ଆମେ ଗୋଟେ ପୁରୀ ଯାଇଥିଲୁ, ଲାଭ୍ୟା, ମୁଁ, ତା ପାପା। ଆଉ ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରିକି ଦେଖିଦେଉଛି। ଅନ୍ଧାର ଅଛି, ଟିକେ ଉପରକୁ ଅଛି, ଅନ୍ଧାର ଅଛି। ଲାଭ୍ୟା ତ ମୋ ଗେହ୍ଲି ଝିଅଟା ନା। ଲାଭ୍ୟା ଆଜି ଡିମାଣ୍ଡ କରିଛି ରାତିରେ ପିଠା ମଟର ତରକାରୀ ଖାଇବ। ରାତିରେ ପିଠା ମଟର ତରକାରୀ ନା? ଓକେ, ତ ମୁଁ ଆପଣଙ୍କ ସହିତ ପରେ କଥା ହେବି। ଖାଇସାରେ, ଟିକେ ବ୍ରେକଫାଷ୍ଟ କରିସାରେ, ରୋଷେଇ ଘରକୁ ଗଲେ କଥା ହେବି। ତ ଆଜି ତ ଗୁରୁବାର, ରାତିରେ ଆଜି ଚକୁଳି ପିଠା ହେବ। ମଟର ଭେଦେଇ ଦେଇଛି, ଚକୁଳି ପିଠା ମଟର ତରକାରୀ ହେବ। ଆଉ ଟିକେ ଭିଜିଯାଉ ବିରିଟା, ଆଉ ଟିକେ ଭିଜିଗଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ, ଏବେ ମୁଁ କଠା ତରକାରୀ କରିବି। ଆଉ ଆଜି କଠା ତରକାରୀଟା ମୁଁ ପ୍ରେସର୍ କୁକର୍ରେ କରିବି, ପୁରା ମଟନ୍ ଟେଷ୍ଟ ଭଳିଆ ଲାଗିବ। ଗୁରୁବାରରେ ଆଜି ମଟନ୍ ଭାବିକି ସମସ୍ତେ ଖାଇଦେବା। ତ କଠାଟାକୁ ମୁଁ କାଟିକି ରଖିଦେଇଛି। ତ ଟିକେ ମଞ୍ଜି ହେଇଯାଇଛି, ବେଶୀ ହେଇନି। ତ ଏଇଥିରେ ବି ଆଜି ମୁଁ କରିବି। ଆଳୁକୁ ଟିକେ ବଡ଼ ସାଇଜ୍ କରିକି କାଟି ଦେଇଛି, ମାନେ କୁକର୍ରେ କରିବି। ଆଉ କ'ଣ ନେଇଛି? ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଟେ ଟମାଟୋ, ଚାରିଟା କଞ୍ଚା ଲଙ୍କା, ପିଆଜ ନେଇଯାଇଛି। ତ ଶୁଖା ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଶୁଖା ମସଲା ରହିଲା। ଗୋଟେ ମିଟ୍ ମସଲା ନେଇଛି।
ଆଉ ଏବେ ଗରମ ମସଲା ଆଉ ଅଦା ରସୁଣ ନେଇଛି। ଆଜି ମୁଁ କୁକର୍ରେ କରିବି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆମେ ଏବେ କଠା ପାଇଁ ମସଲାଟା ରେଡ଼ି କରିଦେବା। ତ ଗୋଟେ ବଡ଼ ଚାମଚ ଗୋଟା ଜିରା ନେଇଯିବେ, ତାକୁ ସାଇଡ଼୍ରେ ରଖିଦେଲି। ଆଉ ଯେଉଁ ଡାଲଚିନି ଗୁଜୁରାତି ନେଇଥିଲି, 2 ଖଣ୍ଡ ଡାଲଚିନି ଗୁଜୁରାତି ପକାଇଦେବା। ମୁଁ ତ କଞ୍ଚା ଲଙ୍କା ଆଡ଼୍ କରେ, ତ ମୁଁ କଞ୍ଚା ଲଙ୍କା 4ଟା ପକାଇଦେଲି। ଆଉ କିଛି ପିଆଜ ଆଉ ରସୁଣ, ସବୁତକ ରସୁଣ ଆଉ ଅଦା ନେଇକି ଆର ଗୋଟେ ମୁଁ ପେଷ୍ଟ କରିଦେଉଛି। ଦେଖନ୍ତୁ, ଏବେ ମୋର ମସଲାଟା ରେଡ଼ି ହେଇଯାଇଛି। ସ୍ମେଲଟା ଭଲ ଅଛି, ମୁଁ ଡାଲଚିନି ଗୁଜୁରାତି ପଡ଼ିଛି। କୁକର୍ଟା ଗରମ ହେଇଯାଇଛି। ଏବେ ଟିକେ ମୁଁ ସେଥିରେ ରିଫାଇନ୍ ତେଲ ପକାଇଦେବି ଆଳୁଟା ଭାଜିବା ପାଇଁ। କହିଥିଲି କୁକର୍ରେ କରିବି ବୋଲି ଆଜି, ତ ଆଳୁଟାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁଟାକୁ ଭାଜିକି ଏବେ ମୁଁ ରଖିଥିଲି। ତ ସେଇ ତେଲରେ ଏବେ ମୁଁ କ'ଣ କରିବି ନା ଶୁଖିଲା ଲଙ୍କା ଆଉ ଗୋଟା ଜିରା, ଡାଲଚିନି, ଗୁଜୁରାତି, ତେଜପତ୍ର, କାଠି ମସଲା, ଗୋଟା ଗରମ ମସଲା ପକାଇଦେବା, ସ୍ମେଲଟା ଭଲ ଆସିବ। ତାପରେ କାଟିକି ରଖିଥିଲି ପିଆଜ ତାକୁ ରଖିଥିଲି, ତାକୁ ପିଆଜ ଟିକେ ପକାଇଦେବା। ପିଆଜଟା ଟିକେ ଭାଜି ହେଲା ପରେ ମସଲା ପକାଇବା। ଦେଖନ୍ତୁ, ପିଆଜଟା ତ ପୁରା ଭାଜି ହେଇଗଲାଣି। ତ ଏବେ ମୁଁ ସେଥିରେ ଫାଷ୍ଟ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ପକାଇଦେବି, କାରଣ ଗ୍ରାଇଣ୍ଡିଙ୍ଗ କଲାବେଳେ, ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ଭିତରେ ତ କଞ୍ଚା ଲଙ୍କା ମୁଁ ପକାଇଛି। ଆଉ ମୁଁ ମାନେ ରାଗ ଲଙ୍କାଗୁଣ୍ଡ କିଛି ପକାଇବିନି, କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ଏବେ ଯେଉଁ ମସଲା ପେଷ୍ଟ ଗୁଡ଼ା ପକାଇଦେଲି, ପକାଇକି ତାକୁ ଟିକେ କଷିଦେବା ମସଲାଟା। ଦେଖନ୍ତୁ, ମୁଁ ହାତରେ ଧରିକି କରୁଛି, ମୋବାଇଲଟା ହାତରେ ଧରିକି କରୁଛି। ଦେଖନ୍ତୁ ସାଙ୍ଗମାନେ, ମସଲା ତ ପକାଇ ଦେଇଥିଲି। ଏବେ ମୁଁ ସବୁତକ ଗୁଣ୍ଡ ମସଲା ପକାଇଦେବି। ଫାଷ୍ଟ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ଜିରା ତ ବାଟିଥିଲି, ଆଉ ଜିରା ପକାଇବିନି। ତା ଜାଗାରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍, ଏ ଛୋଟିଆ ସ୍ପୁନ୍ରେ ମୁଁ ପକାଇଦେଲି କ'ଣ, ଧନିଆ ଗୁଣ୍ଡ ପକାଇଦେଲି। ତାକୁ ଭଲ ଭାବରେ ମସଲାଟାକୁ ଟିକେ କଷିବେ। ତାପରେ ମିଟ୍ ମସଲା ପକାଇଦେବା। ପକାଇକି ତାକୁ ଟିକେ ଗୋଳେଇ ନେବା, ଭଲ ଭାବରେ ମସଲାଟାକୁ କଷିଦେବା। ସାଙ୍ଗମାନେ, ମସଲାଟା କଷି ହେଲା ଭିତରେ ମୁଁ କାଟିକି ରଖିଥିଲି ଯେଉଁ ଟମାଟୋଟା, ଟମାଟୋ ଏଥିରେ ପକାଇଦେବା। ଟମାଟୋଟାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ କଷିଦେବା। କିନ୍ତୁ ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବା ପାଇଁ ମୁଁ ଟିକେ ଏଥିରେ ଲୁଣ ଆଡ଼୍ କରିଦେଉଛି। ତା ଭିତରେ ଦେଖନ୍ତୁ, ମୋ ଶାଗ ଭଜା ବି ଚାଲିଛି। ଆଜି ଲଞ୍ଚରେ ଭାତ, ହରଡ଼ ଡାଲି, ଶାଗ ଭଜା, ପଣସକଠା ତରକାରୀ ଆଉ ବାଇଗଣୀ, ବାଇଗଣୀ, ବାଇଗଣୀ ନୁହଁ, ବାଇଗଣକୁ ତ କ'ଣ କରନ୍ତି, ବେସନ ଛାଣିଦେଲେ ବାଇଗଣୀ। ଆଉ ବାଇଗଣ ଆଳୁକୁ ମୁଁ ଏମିତି କାଟିକି ରଖିଦେଇଛି, ତାକୁ ବେସନ କର୍ଣ୍ଣଫ୍ଲାୱାର ଦେଇକି ଛାଣିବି। ମସଲାଟା ଏବେ କଷି ହେଇଗଲାଣି। ତ ଏବେ ଆମେ ପଣସଟାକୁ ଆଡ଼୍ କରିଦେବା। କାଟିକି ରଖିଥିଲି ପଣସ, ପଣସକୁ ଏଥିରେ ଗୋଟା କଞ୍ଚା ପଣସ ଯେଉଁ, ତାକୁ ମୁଁ ଏଥିରେ ପକାଇଦେବି। ଭଲ ଭାବରେ ମସଲା ସହିତ କଷିବା। ଯେତେ ଆମେ ମସଲା ସହିତ ପଣସକୁ କଷିବା, ତା ଟେଷ୍ଟଟା ସେତେ ବଢ଼ିଆ ଆସିବ। ଯେତେ କଠାଟାକୁ ସେ ମସଲା ସହିତ କଷିବେ, ତାର ଟେଷ୍ଟ ସେତେ ଭଲ ଆସିବ। କଷିବାକୁ ଟିକେ ଟାଇମ୍ ଲାଗିବ, ହେଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ତା କଲର୍ଟା କେମିତି ପୁରା ରେଡ଼ିସ୍ ରେଡ଼ିସ୍ ଦେଖାଯାଉଛି। କଷା ଚାଲିଛି। ଏଇ ଟାଇମ୍ରେ ମୁଁ ସେଥିରେ କ'ଣ କରିବି, ପିଞ୍ଚ ଟିକେ ଆପଣ ଏଥିରେ ଚିନି ପକାଇଦେବେ, ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ମୁଁ ତ ଏଥିରେ ଟମାଟୋ ପକାଇଛି, ହେଲେ କଷିଲା ବେଳକୁ ଲାଷ୍ଟ ବେଳକୁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଏଥିରେ ଟମାଟୋ କେଚପ୍ ପକାଇବି। କଠାଟା କଷିଗଲା ଭିତରେ ଚାଲନ୍ତୁ ଏଟାକୁ ମୁଁ ଟିକେ ରେଡ଼ି କରିଦିଏ। ତ ଏଥିରେ ଗୋଟେ ଚାମଚ ନେଇଯିବି କର୍ଣ୍ଣଫ୍ଲାୱାର ଆଉ ଗୋଟେ ଚାମଚ ନେଇଯିବି ବେସନ, ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ପକାଇକି ତାକୁ ଟିକେ ଗୋଳେଇକି ରଖିଦେବା। ଗରମ ଗରମ ଖାଇଲା ବେଳକୁ ତାକୁ ଛାଣିବି। ମ୍ୟାରିନେଟ୍ କରିକି ରଖିଦେବି ଅଧଘଣ୍ଟା। ଲଭ୍ର ବାପା ଆସିଲେ ଛଣା ହେବ। ଗୋଳେଇକି ତାକୁ ରଖିଦେବି ଅଧଘଣ୍ଟେ।
ତାପରେ ଦେଖିବା, ପଣସ କଠାଟା ପୁରା କଷି ହେଇ ଆସିଲାଣି। ବଢ଼ିଆ ଦେଖାହେଉଛି କଲର୍, ଟେଷ୍ଟ ବି ବଢ଼ିଆ ଲାଗିବ। ଥରେ ଏଇ ଟାଇପ୍ର କରିକି ଦେଖନ୍ତୁ। କଠାଟା ତ କଷି ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ହାଫ୍ ଟେବୁଲ୍ ସ୍ପୁନ୍ ଏଥିରେ ମୁଁ ଟମାଟୋ କେଚପ୍ ପକାଇଦେବି। ତାକୁ ଟିକେ ଭଲ ଭାବରେ ତା ସହିତ ମିକ୍ସ କରିଦେବା। ଆପଣ ଭାବୁଥିବେ ଟମାଟୋ ସସ୍ ପକାଇଛନ୍ତି, ହେଲେ କେଚପ୍ ପକାଇଲେ ଖଟା ହେଇଯିବ। ନାଇଁ, କିଛି ହେବନି, ତା ଟେଷ୍ଟଟା ଟିକେ ଅଲଗା ଲାଗିବ। ଥରେ ଏଇ ଟାଇପ୍ର କରନ୍ତୁ। ଯେତେ କଷିବେ ତରକାରୀର ଟେଷ୍ଟଟା ସେତେ ବଢ଼ିବ। 20 ମିନିଟ୍ ଲାଗିଗଲା ମୋତେ କଷିବା ପାଇଁ। ଏବେ ସେଥିରେ ମୁଁ ପାଣି ଦେଇଦେବି। ତାପରେ ଦୁଇଟା ସିଟି ଦେଇଦେଇକି ବନ୍ଦ କରିଦେବା। ଦୁଇଟା ସିଟି ଦେଇଦେବି ସେଥିରେ। ଦେଖିପାରୁଥିବେ ତରକାରୀଟା। ଗୋଟେ ଜିନିଷ କହିବାକୁ ସାଙ୍ଗମାନେ ଭୁଲ ହେଇଯାଇଛି, କ୍ଷମା କରିଦେବେ। ତ କଷିଲା ଟାଇମ୍ରେ ଯେଉଁ ଭଜା ଆଳୁକୁ ରଖିଥିଲି, ତାକୁ ଟିକେ ମୋତେ କଷିବାର ଥିଲା। ଅନ୍ୟମନସ୍କରେ ଆଉ ଭଜା ଆଳୁକୁ ପକେଇନି, ତ ଭାଜି ତ ଦେଇଥିଲି। ଏବେ ଏଇ ଟାଇମ୍ରେ ସିଟି ଦେଇଦେବି ତାକୁ। ଏବେ ସିଟି ତାକୁ ଦେଇଦେବା। ମାନେ ଦୁଇଟା ସିଟି ଦେଇ ଦେଇଥିଲି, ତ ପୁରା ସିଝି ଯାଇଛି। ଏବେ ଟିକେ ଗରମ ମସଲା ପକାଇଦେବା। ବାରେ ଧଣିଆ ପତ୍ର ନାହିଁ, ସରିଯାଇଛି। ଆପଣ ଏଥିରେ ଟିକେ ଧଣିଆ ପତ୍ର ପକାଇଦେବେ। ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ମୋର ପ୍ଲେଟିଂଟା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପଣସ କଠା ତରକାରୀ ପୁରା ରେଡ଼ି ହେଇଯାଇଛି। କଠାଟା ପୁରା ସିଝି ଯାଇଛି। ଦୁଇଟା ସିଟିରେ ଏଇଟା ପୁରା ସିଝିଗଲା। ତାପରେ ସାଙ୍ଗମାନେ, ଲାଭିଆ ପୁରା ଖାଇକି ଶୋଇପଡ଼ିଛି। 2ଟା ବାଜିଗଲାଣି। ହୋମୱାର୍କ ତାର କରିଦେଲା, ଖାଇକି ତାର ଶୋଇପଡ଼ିଲା। ସକାଳୁ ଛୁଆଟା ଉଠୁଛି, ଖାଇକି ସେ ଶୋଇପଡ଼ିଛି। ମୁଁ ଏବେ ଲଞ୍ଚ କରିବି। ଚାଲନ୍ତୁ, ଏବେ ଆମେ ଲଞ୍ଚ କରିବା। ଲାଭିଆ ପାପା ତ ଆସିଲେନି, ଟିକେ ତାଙ୍କର କାମ ରହିଗଲା ଦୋକାନରେ। ସେ ଆସିଲେ ହିଁ ମୁଁ ଖାଏ। ଆଜି ମୁଁ ଏକୁଟିଆ ଲଞ୍ଚ କରିବି। ଖାଇନେବି, ତାପରେ ଲାଭିଆର କପି ଗୁଡ଼ାକ, ବୁକ୍ ଗୁଡ଼ାକ କଭର୍ କରିବାର ଅଛି। ଚାଲନ୍ତୁ, ଆଜି ମୋ ଲଞ୍ଚରେ ଦେଖନ୍ତୁ, ଭାତ, ଉଷୁନା ଭାତ, ଡାଲି, ଟିକେ କ'ଣ ଆଣିଥିଲି, ବାଇଗଣ କରିଥିଲି, ଶାଗ ଭଜା ଆଉ ସାଙ୍ଗମାନେ, ପଣସକଠା ଆଳୁ ତରକାରୀ। ଭୋକ ଜୋରସେ ହେଲାଣି, ତ ମୁଁ ଏତିକି, ଏତିକି ନୁହଁ, ଏତେ ଏଇନା ଚଟାପଟ ଖାଇଦେବି। ଖାଇସାରିଲା ପରେ ପଛରେ କଥା ହେବି।